ମୁଁ 5 ଗୁରୁବାର ବ୍ରତ କଲି କିମ୍ବା 9 ଗୁରୁବାର ବ୍ରତ କଲି, ବାବା ତ ମୋ ମନର ଇଚ୍ଛା ପୂରଣ କଲେନି। ମୁଁ 9 ଦିନ 9ଟି ଦୀପର ପୂଜା କରିଛି, କାହିଁ ବାବା ତ ମୋ କଷ୍ଟ ଦୂର କରିନାହାନ୍ତି। ଏହିପରି କିଛି ସାଇ ଭକ୍ତ ପଚାରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଏହି ବିଷୟରେ ହିଁ ମୁଁ କିଛି କହିବା ପାଇଁ ଚାହୁଁଛି। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ବ୍ଲେସିଂ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏବେ ରିସେଣ୍ଟଲି ମୁଁ କିଛି କିଛି କମେଣ୍ଟସ୍ ପଢ଼ୁଥିଲି, ଯାହାକି ଏହି ଚ୍ୟାନେଲକୁ ଯିଏ ଫଲୋ କରୁଛନ୍ତି, ଏହି ଚ୍ୟାନେଲର ଭିଡ଼ିଓକୁ ଯିଏ ଫଲୋ କରୁଛନ୍ତି, ସେମାନେ କିଛି କିଛି ମେସେଜେସ୍ ଡ୍ରପ୍ କରିଛନ୍ତି। ଆଉ ସେହି ମେସେଜେସ୍ ପଢ଼ିବା ପରେ ମୁଁ ଜାଣିପାରିଲି ଯେ ସେମାନେ କିଛି ମନରେ ଇଚ୍ଛା ରଖିକି ବାବାଙ୍କର ପୂଜା କଲେ ଆଉ ତାହା ଫୁଲଫିଲ୍ ହେଲାନି। ସେମାନେ ମୋତେ ପଚାରୁଛନ୍ତି ଯେ, ମୁଁ ଜାଣିନି ସେମାନେ ମୋତେ ପଚାରୁଛନ୍ତି ନା ବାବାଙ୍କୁ ପଚାରୁଛନ୍ତି, ଯେହେତୁ ଏହି ଚ୍ୟାନେଲରେ ଏହି ଭିଡ଼ିଓ, ମାନେ ମୁଁ ଯେଉଁ ଭିଡ଼ିଓସ୍ ଅପଲୋଡ଼ କରୁଛି ସେଇଠି ସେମାନେ ଯେହେତୁ ମେସେଜ୍ ଡ୍ରପ୍ କରିଛନ୍ତି, ସେଥିପାଇଁ ମୋତେ ଲାଗିଲା ଆଜି ଥରେ ଆନ୍ସର୍ ଦେବା ବୋଧେ ଦରକାର। ମୁଁ ଦେଇପାରିବି ନା ନାହିଁ ତାହା ବି ମୁଁ ଜାଣିନି, କିନ୍ତୁ ମୁଁ ଚେଷ୍ଟା କରିବି। ଯେତିକି ମୁଁ ଜାଣିପାରିଲି, ମୋ ଏକ୍ସପିରିଏନ୍ସକୁ ମୁଁ ଆଜି ସାମ୍ନାରେ ରଖିକି ମୁଁ ଆଜି ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି। ଯେତେବେଳେ କିଛି ସାଇ ଭକ୍ତ କିଛି କିଛି ପ୍ରଶ୍ନ ପଚାରିଲେ, ରିସେଣ୍ଟଲି ମୋ ଲାଇଫ୍ରେ ଗୋଟିଏ କିଛି ଏହିପରି ଅନୁଭୂତି ଘଟିଥିଲା, ତାହାକୁ ମୁଁ ଫ୍ରାଙ୍କଲି ଯଦି କହିବି, ମୁଁ କେବେ ତାହାକୁ ମିରାକଲ୍ ପରି ଭାବିଲିନି ଆଉ ଆପଣମାନଙ୍କ ସହିତ ସେୟାର କରିବି ବୋଲି ମଧ୍ୟ ମୁଁ କେବେ ଭାବିନଥିଲି। ଆଉ ମୋତେ ଲାଗୁଛି ତାହା ଆଜି କହିଲେ ଠିକ୍ ହେବ। କ'ଣ ହେଇଥିଲା ମାନେ, ମୁଁ ମଧ୍ୟ ମନରେ କିଛି ଏହିପରି ଗୋଟେ ଇଚ୍ଛା ରଖିଛି, ଯାହାକି ଟିଲ୍ ଡେଟ୍ ଫୁଲଫିଲ୍ କିନ୍ତୁ ହେଇନି। ଆଉ ବାବାଙ୍କୁ ମୁଁ କହିଲି ଯେ ବାବା, ମୋ ମନ କହୁଛି ଯେ ମୋତେ 9 ଦିନ 9ଟି ଦୀପରେ ପୂଜା କଲେ ଭଲ ହେବ ବୋଲି ମୋତେ ଲାଗୁଛି, ଆଉ ମୁଁ ସେହି ପୂଜା ଷ୍ଟାର୍ଟ କରିବି। ଆଉ ଯେତେବେଳେ ସେମ୍ ଏହି ପ୍ରୋବ୍ଲେମ୍ ଏହା ପୂର୍ବରୁ ଯେତେବେଳେ ମୋ ଲାଇଫ୍ରେ ଆସିଥିଲା, ମୁଁ ସେହି ଟାଇମ୍ରେ 9 ଦିନ 9ଟି ଦୀପ ପୂଜା କରିଥିଲି ଆଉ ଇନଷ୍ଟାଣ୍ଟ ବାବା ମୋତେ ହେଲ୍ପ କରିଥିଲେ। ଯାହା ମୁଁ ଏକ୍ସପେକ୍ଟ କରିଥିଲି, ଫ୍ରାଙ୍କଲି ଯଦି କହିବି, ଯାହା ମୁଁ ଏକ୍ସପେକ୍ଟ କରିନଥିଲି ତାହା ହେଇଥିଲା। ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ବେଶୀ ମୋତେ ବାବା ହେଲ୍ପ କରିଥିଲେ। ଆଉ ଏଥର ମଧ୍ୟ ସେହି ହୋପ୍ରେ ହିଁ ମୁଁ ଏହି ପୂଜା ଷ୍ଟାର୍ଟ କଲି। ଆଉ ପୂଜା ଷ୍ଟାର୍ଟ କରିବା ପୂର୍ବରୁ ମଧ୍ୟ ମୁଁ ବାବାଙ୍କୁ କହିଲି, ଯେଉଁ ଏର୍ଲିୟର ହେଇଥିଲା ମୋ ଲାଇଫ୍ରେ ଯେଉଁ ଏକ୍ସପିରିଏନ୍ସ ଘଟିଥିଲା ତାହାକୁ ମୁଁ ରିକଲ୍ କଲି। ମୁଁ ବାବାଙ୍କୁ କହିଲି ଯେ ବାବା, ସେହି ଟାଇମ୍ରେ ଆପଣ ମୋର କେତେ ସାହାଯ୍ୟ କରିଥିଲେ ଆଉ ତାହା ତ ମୁଁ କେବେ ଲାଇଫ୍ରେ ଭୁଲି ପାରିବିନି। ସେଥିପାଇଁ ଏଥର ମଧ୍ୟ ମୁଁ ଯେହେତୁ ସେହିପରି ଅସୁବିଧାର ପୁଣି ଥରେ ସମ୍ମୁଖୀନ କରୁଛି, ସେଥିପାଇଁ ମୁଁ ସେହି ପୂଜା ହିଁ କରୁଛି। ଆଉ ମୋର ପୁରାପୁରି ବିଶ୍ୱାସ ଅଛି ଯେ ଆପଣ ମୋର ସାହାଯ୍ୟ କରିବେ। ଫ୍ରାଙ୍କଲି ଯଦି କହିବି, ପୁରାପୁରି ସତ ଯେ ମୁଁ 101% କନଫର୍ମ ଥିଲି ଯେ ବାବା ମୋର ସାହାଯ୍ୟ କରିବେ। ଆଉ ମୁଁ ପୂଜା ଷ୍ଟାର୍ଟ ମଧ୍ୟ କଲି। ଦର୍ଶକ ବନ୍ଧୁ, ଆପଣମାନେ କିଏ ବିଶ୍ୱାସ ମଧ୍ୟ କରିପାରିବେନି ବୋଧେ, ଯେମିତି ପୂଜା ମୁଁ କଲି, ଗୁରୁବାର ଦିନ ଥିଲା, ପୂଜା କଲି ଆଉ ମୁଁ ବାହାରକୁ ଆସିଲି। ପୂଜା ରୁମ୍ରୁ ବାହାରକୁ ଆସିବା ପରେ ମୋ ଫୋନ୍ ମୁଁ ଦେଖିଲି, ମୋତେ ଯେଉଁ ରିଲେଟେଡ଼୍ ମୋର ମାନେ ଇଚ୍ଛା ଥିଲା ସେହି ରିଲେଟେଡ଼୍ ମୋତେ ଇନଫର୍ମେସନ୍ ମିଳିଲା, ଯାହାକି ମୋ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଥିଲା। ସାଙ୍ଗେ ସାଙ୍ଗେ ମୁଁ ସେହି ଇନଫର୍ମେସନ୍ ଆକର୍ଡ଼ିଂ ମୁଁ ଆଗକୁ ଗଲି ଆଉ ନେକ୍ସଟ ଷ୍ଟେପ୍ ପର୍ଯ୍ୟନ୍ତ ମୁଁ ଯେତେବେଳେ ଗଲି, ସେହିଦିନ ଆଫ୍ଟରନୁନ୍ ହିଁ ମୋତେ ରେସ୍ପନ୍ସ ମଧ୍ୟ ମିଳିଗଲା। ଆଉ ମୁଁ ପୁରାପୁରି 101% ମୁଁ ପୁରା କନଫର୍ମ ହେଇଗଲି ଯେ ମୋ ଡେଷ୍ଟିନି ମୋତେ ମିଳିଗଲା, ଏହିପରି ମୋତେ ଲାଗିଲା। I was very happy. ମୁଁ ବହୁତ ଖୁସିରେ ଥିଲି। ଆଉ ବାବାଙ୍କୁ ମୁଁ ମାନେ କେତେ ଥର ଧନ୍ୟବାଦ ଜଣେଇଥିବି ମୁଁ ନିଜେ ତାହା ଜାଣିନି, ବୋଧେ ବାବା ଜାଣିଥିବେ। ଆଉ ପୁରାପୁରି ମୁଁ ବହୁତ ଖୁସିରେ ଥିଲି। ଯେମିତି ମୁଁ ଭାବିଲି ହଁ ସବୁ ଠିକ୍ ହେଲା, ଆଉ ଅଲ୍ ଅଫ୍ ସଡ଼ନ୍ ସବୁ ଚେଞ୍ଜ ହେଇଗଲା, ସବୁ ଚେଞ୍ଜ ହେଇଗଲା। ଆଉ 2 ଦିନ ପରେ ମାନେ କ'ଣ ହେଇଥିଲା ତାହା ତ ମୁଁ ଏତେ କ୍ଲିୟରଲି କହିବା ପାଇଁ ଚାହୁଁନି ପ୍ରକୃତରେ। ଆଉ 2 ଦିନ ପରେ ସବୁ ଚେଞ୍ଜ ହେଇଗଲା। କିନ୍ତୁ ଦର୍ଶକ ବନ୍ଧୁ, ସତ ଯଦି କହିବି, ମୋତେ ବୋଧେ 1-2 ମିନିଟ୍ ଟିକେ ଖରାପ ଲାଗିଲା, କିନ୍ତୁ ତାପରେ ମୁଁ ନର୍ମାଲ୍ ହେଇଗଲି। ଆଉ ମୁଁ ଜାଣିନି ମୋତେ ଏହି ଶକ୍ତି କେଉଁଠିରୁ ମିଳିଲା, କାରଣ this was one of my dream. ଆଉ ମୋ ହାତ ପର୍ଯ୍ୟନ୍ତ ଆସିଲା, ମୁଁ ଧରିଲି, ପୁଣି ତାହା ମୋ ହାତରୁ ଖସିକି ପଳେଇଲା। ମାନେ କେମିତି ଥିବ ଭାବନ୍ତୁ। କିନ୍ତୁ କାହିଁକି କେଜାଣି ମୋତେ ଖରାପ ଲାଗିଲାନି। ମୁଁ ବେଶୀ ସମୟ କିଛି ଏହିପରି ମନ ଖରାପ କରିକି ମଧ୍ୟ ବସିନି, ମୁଁ ଜାଣିନି କାହିଁକି। ଆଉ ମୋର ପୁରାପୁରି ବିଶ୍ୱାସ ଅଛି ବାବାଙ୍କ ଉପରେ ଯେ ବାବା ମୋର ସାହାଯ୍ୟ କରୁଛନ୍ତି। ଆଉ ମୋତେ ଏହିପରି ଗୋଟିଏ ମାନେ ମୋ ଇନର୍ ଭଏସ୍ ମୋତେ କହିଲା ଯେ କ'ଣ ଗୋଟେ ଭଲ ମୋ ପାଇଁ ବାବା ଭାବିଛନ୍ତି, ବୋଧେ ତାହାର ସମୟ ଏପର୍ଯ୍ୟନ୍ତ ଆସିନି, ସେଥିପାଇଁ ବାବା ୱେଟ୍ କରୁଛନ୍ତି। ଆଉ ଯଦି ମୁଁ ଏହି ଅପସନ୍କୁ ଯଦି ଧରିକି ବସିବି, ତାହେଲେ ଆହାଠୁ ବି ଭଲ ଯେଉଁ ପ୍ଲାନ୍ ବାବା ମୋ ପାଇଁ କରିଛନ୍ତି, ତାହା ମୁଁ ଆଉ ଧରିପାରିବିନି, ନେଇପାରିବିନି, ଆକ୍ସେପ୍ଟ କରିପାରିବିନି, ରିସିଭ୍ କରିପାରିବିନି ବୋଧେ। ସେଥିପାଇଁ ମୁଁ ଏହି ଅପସନ୍କୁ ଆଜି ଛାଡ଼ି ଦେଉଛି, ଛାଡ଼ିଦେବା ହିଁ ମୋ ପାଇଁ ଠିକ୍। ମୋତେ ଏହିପରି ହିଁ ଲାଗିଲା। କାହିଁକି ଲାଗିଲା କ'ଣ ମୁଁ ନିଜେ କିଛି ଜାଣିନି, କିନ୍ତୁ ଏହିପରି ଗୋଟେ ଇନର୍ ଭଏସ୍ ମୋତେ କହିଲା। ଆଉ ଟିଲ୍ ଡେଟ୍ ଆଜି ପର୍ଯ୍ୟନ୍ତ ମୋ ହାତକୁ କିଛି ଆସିନି। ହଁ, ମୁଁ ଏବେ ବି ମାନେ ବାବାଙ୍କୁ ହିଁ ଡାକୁଛି ଯେ ବାବା ହେଲ୍ପ କରନ୍ତୁ, ବାବା ହେଲ୍ପ କରନ୍ତୁ, ମୋ ଲାଇଫ୍ରେ ତ ଆପଣ ହିଁ ଅଛନ୍ତି, ଆପଣ ଜଣେ ହିଁ ମୋ ପାଇଁ ଅଛନ୍ତି, ହେଲ୍ପ କରନ୍ତୁ। ଏହିପରି ମୁଁ ଅନେକ ପ୍ରକାର କହୁଛି। ଦର୍ଶକ ବନ୍ଧୁ, ଆଜି ମୁଁ କାହିଁକି ଏହି ଇନଫର୍ମେସନ୍ ଆପଣଙ୍କୁ ଜଣାଉଛି, ଫ୍ରାଙ୍କଲି ଯଦି କହିବି, ମୁଁ ବିଲକୁଲ ଚାହୁଁନଥିଲି ଯେ ଏହି ଯେଉଁ ଏକ୍ସପିରିଏନ୍ସ ମୋର ଘଟିଥିଲା ତାହା ମୁଁ ଆପଣଙ୍କୁ କହିବି ବୋଲି ମୁଁ ଚାହିଁନଥିଲି। କିନ୍ତୁ ଯେତେବେଳେ ଆପଣଙ୍କର ମେସେଜେସ୍ ମୁଁ ପଢ଼ିଲି, ମୋତେ ବହୁତ ମାନେ ବହୁତ ଖରାପ ଲାଗିଲା। କାହିଁକି ମାନେ ଆମେ ବାବାଙ୍କ ମଣିଷ। ବାବାଙ୍କର ଦୁଇଟି ମୂଳ ମନ୍ତ୍ର ଅଛି, ଗୋଟିଏ ହେଉଛି ଶ୍ରଦ୍ଧା ଆଉ ଗୋଟିଏ ହେଉଛି ସବୁରି। ଯଦି ଆମେ ପେସେନ୍ସ ରଖିବାନି, ତାହେଲେ ବୋଧେ ବାବାଙ୍କୁ ତାହା ଭଲ ଲାଗିବନି। ବାବା ଆମର ନିଶ୍ଚୟ ପରୀକ୍ଷା ନିଅନ୍ତି, ନିଶ୍ଚୟ ନିଅନ୍ତି। ଆଉ କେବେ କେବେ ତ ବହୁତ ପିକ୍ ପର୍ଯ୍ୟନ୍ତ ଯାଇଥାଏ ଏହି ପରୀକ୍ଷା। ତାହାର ଲାଇଭ୍ ଏକ୍ଜାମ୍ପଲ୍ ମୁଁ ନିଜେ, କାରଣ ମୋ ଲାଇଫ୍ରେ ଏହିପରି ସମୟ ଆସିଥିଲା ଯାହାକି ବହୁତ ପେନ୍ ମୋତେ ଦେଇଥିଲା ସେହି ଟାଇମ୍ରେ। କିନ୍ତୁ ଦର୍ଶକ ବନ୍ଧୁ, ସେହି ଟାଇମ୍ରେ ମଧ୍ୟ ମୁଁ ବାବାଙ୍କୁ ଡାକୁଥିଲି, ରାଗୁଥିଲି, ମାନେ ମୋ ପାଇଁ ବାବା ହିଁ ସବୁ କିଛି। ମୁଁ ବହୁତ ଇମୋସନ୍ସ ବାବାଙ୍କ ସାମ୍ନାରେ ହିଁ ମୁଁ ଦେଖାଏ। ଆଉ ଏବେ ମାନେ ପାଖାପାଖି after 9 years, 9 to 10 years ପରେ ମୁଁ ଧୀରେ ଧୀରେ ଜାଣିପାରୁଛି ଯେ ସେହି ଟାଇମ୍ରେ ନୋ ଡାଉଟ୍ ମୋ ଲାଇଫ୍ରେ ଅସୁବିଧା ଥିଲା, ମୁଁ ବହୁତ ପେନ୍ରେ ଥିଲି, ବହୁତ ଦୁଃଖରେ ଥିଲି, କିନ୍ତୁ ବାବା ସେହି ମୋମେଣ୍ଟରେ ମୋର କେମିତି ସାହାଯ୍ୟ କଲେ, ତାହା ମୁଁ ଏବେ ରିଏଲାଇଜ୍ କରିପାରୁଛି, ରାଇଟ୍? ଆଉ ନିଶ୍ଚୟ ଆପଣମାନଙ୍କର ମଧ୍ୟ ବାବା ହେଲ୍ପ କରିବେ, ନିଶ୍ଚୟ କରୁଛନ୍ତି। ମୋତେ ଯାହା ଲାଗୁଛି, ବାବା ଆପଣମାନଙ୍କୁ ଆହୁରି ପଲିସ୍ କରୁଛନ୍ତି, ଆମ ସମସ୍ତଙ୍କୁ କିଛି ଶିଖଉଛନ୍ତି। ବାବା ଆମକୁ ଶିଖିବାର ଆବଶ୍ୟକତା ଅଛି। ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ଆପଣ ଇଭେନ୍ ଆପଣଙ୍କୁ ଗୋଟିଏ କଥା ମୁଁ କହୁଛି ଯେ ପୂଜା କଲେ ହିଁ ବାବା ଆମ କଥା ଶୁଣିବେ ନା, ସେମିତି କିଛି ନାହିଁ। ଆପଣ ମନରେ ଥରେ ବାବାଙ୍କୁ ଡାକନ୍ତୁ, ବାବା ଶୁଣିବେ। କିନ୍ତୁ ପ୍ରତ୍ୟେକ ଜିନିଷରେ ଗୋଟେ ଟାଇମ୍ ଅଛି, ଗୋଟେ ଡିଭାଇନ୍ ଟାଇମ୍ ଅଛି, ଯାହାକି ଆମ ହାତରେ ନାହିଁ। ସେହି ସମୟ ଯେତେବେଳେ ଆସିବ, ବାବା ନିଶ୍ଚୟ ଆପଣଙ୍କୁ ଆପଣଙ୍କ ଆକର୍ଡ଼ିଂ ବ୍ଲେସିଂସ୍ ଦେବେ ହିଁ ଦେବେ। ଆଉ ଦର୍ଶକ ବନ୍ଧୁ, ଶ୍ରଦ୍ଧା ସବୁରି, ଯେତିକି ବିଶ୍ୱାସ ଭକ୍ତି କରିବା ଆବଶ୍ୟକ, ସେତିକି ପେସେନ୍ସ ମଧ୍ୟ ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ବୋଧେ ମୁଁ ଆନ୍ସର୍ ଦେଲି। ଯଦି ମୁଁ କିଛି ବି ଭୁଲ କିମ୍ବା ହର୍ଟ ହେଲା ପରି ଯଦି କ'ଣ କହୁଛି, ତାହେଲେ I am sorry. ଯଦି ଏହି ଭିଡ଼ିଓ ଦେଖିବା ପରେ ଆଟଲିଷ୍ଟ ଜଣେ ସାଇ ଭକ୍ତ ଯଦି ସାଟିସ୍ଫାଏ ହେଇପାରିଲେ କିମ୍ବା ତାଙ୍କ ପ୍ରଶ୍ନର ଆନ୍ସର୍ ଯଦି ମିଳିପାରିଲା, ତାହେଲେ I will be grateful. Seriously, I will be more and more grateful. ଦର୍ଶକ ବନ୍ଧୁ, କାଇଣ୍ଡଲି ପେସେନ୍ସ ରଖନ୍ତୁ, ବାବାଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ନିଶ୍ଚୟ ବାବା ଆମର ସାହାଯ୍ୟ କରିବେ। ବାବା ନିଶ୍ଚୟ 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 ଆମର ସାହାଯ୍ୟ କରିବେ। ବାବା ଆମ ସହିତ ହିଁ ଅଛନ୍ତି, ଇନଫ୍ୟାକ୍ଟ ଆମ ପାଇଁ ହିଁ ଅଛନ୍ତି। ସେଥିପାଇଁ ବାବାଙ୍କ ଉପରେ ଫେଥ୍ ରଖନ୍ତୁ ଆଉ all the very best for the future. Om Sai Ram.